ବାଲେଶ୍ୱରରେ ଉଦ୍ଘାଟିତ ହେଲା ଅଟଳ ଯୁବ ଶକ୍ତି ସଂଗଠନର ଯୁବ ଉତ୍ସବ ଅଟଳ ଯୁବ ସଙ୍ଗମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ସଂଗଠନ ଅଟଳ ଯୁବଶକ୍ତି ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହୋଇଛି ଅଟଳ ଯୁବ ସଙ୍ଗମ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହେଉଥିବା ଏହି ଯୁବ ଉତ୍ସବକୁ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଭାରତରତ୍ନ ସ୍ୱର୍ଗତ ବାଜପେୟୀଙ୍କ ଆଦର୍ଶ ଦେଶର ଯୁବଗୋଷ୍ଠୀଙ୍କ ପାଇଁ ସର୍ବଦା ପ୍ରେରଣାଦାୟୀ ବୋଲି କହିଥିଲେ।
ତାଙ୍କର ଷ୍ଟେଟ୍ସମ୍ୟାନ୍ ଆଣ୍ଡ ତାଙ୍କର ଯେଉଁ ଲିଡରସିପ୍ରେ ଭାରତର ଯେଉଁ ଉନ୍ନତି ହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରାମ ସଡ଼କ ଯୋଜନା, ଯେଉଁ ଗାଁ ଗାଁକୁ ସଡ଼କ ଯୋଜନା କରିଛନ୍ତି, ପ୍ରାଇମ୍ ମିନିଷ୍ଟର ଗ୍ରାମ ସଡ଼କ ଯୋଜନା, ତାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ମଧ୍ୟରୁ ଅନ୍ୟତମ। ଆଜି ସବୁ ଗାଁ ଯୋଡ଼ି ହେଇଛି ସେଇ ସଡ଼କ ମାଧ୍ୟମରେ। ତାପରେ ସେ ମୋରାରଜୀ ଦେଶାଇଙ୍କ ଗଭର୍ଣ୍ଣମେଣ୍ଟରେ ମଧ୍ୟ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ପଦଭାର ସମ୍ଭାଳିଥିଲେ ଏବଂ ବହୁ ବଡ଼ ବଡ଼ ଗୁରୁଦାୟିତ୍ୱ ସେ ନେଇଛନ୍ତି। ପଦ୍ମ ବିଭୂଷଣଠୁ ଆରମ୍ଭ କରିକିରି ଭାରତ ରତ୍ନ ପର୍ଯ୍ୟନ୍ତ ତାଙ୍କୁ ଭାରତ ସରକାର ସମ୍ମାନିତ କରିଛନ୍ତି। ସବୁ political parties, religion, caste, creed, ପଲିଟିକ୍ସର ଉପରେ ରହିକିରି ଗୋଟିଏ ନେତା ଯିଏ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଟଳ ଯୁବଶକ୍ତି ସଂଗଠନର ଯୁବ ଉତ୍ସବ ସମସ୍ତଙ୍କୁ ଦେଶଭକ୍ତି ପାଇଁ ଅନୁପ୍ରାଣିତ କରିବ ବୋଲି ଆଶା ପ୍ରକାଶ କରିଥିଲେ।
ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ କହିଲେ ରାତି ପାହିଯିବ। ତାଙ୍କର ଗୋଟେ ଛୋଟିଆ କଥା କହି ମୁଁ ମୋର ବକ୍ତବ୍ୟକୁ ଅଳ୍ପ ସମୟରେ ଶେଷ କରିବି। ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ୍ ଚାଲିଥାଏ। ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟ ତରଫରୁ ନୋ କନଫିଡେନ୍ସ ମୋସନକୁ ଲିଡ୍ କରୁଥାନ୍ତି। ଆଉ ଅଳ୍ପ କେତେ ସମୟ ପରେ ସରକାର ଭାଙ୍ଗିଯିବ, ସେ ଆଉ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ଏକଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି, କାରଣ ମୁଁ ପାର୍ଲାମେଣ୍ଟରେ ଥିଲାବେଳେ ଯେତେବେଳେ ବି ଟିକେ ସମୟ ପାଏ, ଲାଇବ୍ରେରୀ ଯାଇ ଅଟଳ ବିହାରୀ ବାଜପେୟୀଙ୍କର ସ୍ପିଚ୍ ଗୁଡ଼ାକୁ ପଢ଼େ। ଏଇଟା ମୁଁ ପଢ଼ା କଥା କହୁଛି। ସେ କହୁଛନ୍ତି, "ସରକାର आएगी जाएगी, ବଟ୍ देश हमारा बड़ा है।" କେତେ ବଡ଼ କଥା ଦେଖନ୍ତୁ। ଜାଣିଛନ୍ତି ଆଉ ଅଳ୍ପ କେତେ ସମୟ ପରେ ତାଙ୍କ ସରକାର ଯାଉଛି। ସେ ଜଣେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ନଥିଲେ। He was a statesman of a different kind.
ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନରେ ପ୍ରକାଶ ନିମନ୍ତେ ସଂଗଠନର ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ମତ ଦେଇଥିଲେ।
ଏତେ ସୁନ୍ଦର ପ୍ଲାଟଫର୍ମ ସେମାନେ ଅର୍ଗାନାଇଜ କରୁଛନ୍ତି ଯେଉଁ ପାଟ୍ରିଅଟିକ୍ ପ୍ରୋଗ୍ରାମ ପାଇଁ, ସେଥିପାଇଁ ଅଟଳ ଯୁବ ସଙ୍ଗମର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ସଂଗଠନର ସଭାପତି ବିକାଶ ପାଢ଼ୀ ଏଥିରେ ପୌରୋହିତ୍ୟ କରିବା ସହିତ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଏ ସଂଗଠନ। ଏ ସଂଗଠନ ତାର ଚତୁର୍ଥ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ ଏଥିରେ ଛୋଟ ଛୋଟ ପ୍ରତିଭାକୁ କେମିତି ଲୋକଲୋଚନକୁ ଆଣିବା ଆଉ ଲୋକ ସମାଜ ସେବା କେମିତି କରିହେବ, ସେଥିପାଇଁ ଏ ଅନୁଷ୍ଠାନ ଆଗେଇ ଚାଲିଛି। କରୋନା ସମୟରୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ବଣ୍ଟନ କରିଥିଲୁ। ପ୍ରତ୍ୟେକ ଦିନ ପାଖାପାଖି 50 ଦିନ ଆମେ 100 ଲୋକଙ୍କୁ ପ୍ରତ୍ୟେକ ବସ୍ତି ଯାଇ ଖାଦ୍ୟ ବଣ୍ଟନ କରିଥିଲୁ। ବିଭିନ୍ନ ସମୟରେ ରକ୍ତଦାନ ଶିବିର ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ହେଇଛି। ସେଇ ଅନୁପାତରେ ଇଏ ବାର୍ଷିକ ଉତ୍ସବ ପାଳନ ହେଉଛି। ଆପଣମାନେ ଦେଖୁଛନ୍ତି, ପିଲାମାନେ ଆଜି ଉତ୍ସାହିତ ଅଛନ୍ତି, ଆମର କର୍ମୀ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ଆଗେଇ ଚାଲିଛି, ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସକାଳୁ ବର୍ତ୍ତମାନ ସଙ୍ଗ କମ୍ପିଟିସନ ଅଛି, ତାପରେ ଡ୍ୟାନ୍ସ କମ୍ପିଟିସନ ଅଛି, ସନ୍ଧ୍ୟାବେଳେ ବଡି ବିଲ୍ଡିଂ କମ୍ପିଟିସନ ଅଛି। ଆସନ୍ତାକାଲି ଆପଣଙ୍କର ସ୍ୟାକ୍ ରେସ୍ ଅଛି, ମ୍ୟୁଜିକ୍ ଚେୟାର ଅଛି। କାଲି ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଅଛି, ଶେଷ ସମୟରେ ସନ୍ଧ୍ୟାବେଳେ ଆଉ ଉଦ୍ଘାଟନୀ ସନ୍ଧ୍ୟା। ଆଉ ସକାଳୁ କମ୍ବଳ ବଣ୍ଟନ ହେଲା। ପାଖାପାଖି 10 ଜଣ ହ୍ୟାଣ୍ଡିକ୍ୟାପ୍ ଲୋକ, ଗରିବ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଆମେ ହ୍ୱିଲ୍ ଚେୟାର ବଣ୍ଟନ କରୁଛୁ। ଏଇଭଳି ଭାବରେ ଆମର ସମାଜସେବା ଆଗେଇ ଚାଲିଛି।
ଅଟଳ ଯୁବଶକ୍ତିର ମୁଖ୍ୟ ପୃଷ୍ଠପୋଷକ ପରଶୁରାମ ବେହେରା, ସମାଜସେବୀ ରଞ୍ଜନ ସାହୁ ଏବଂ ସଂଗଠନର ଅଧ୍ୟକ୍ଷ ସଞ୍ଜୟ କୁମାର ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଅଟଳ ଯୁବ ସଙ୍ଗମ ତରଫରୁ 11 ଏବଂ 12 ତାରିଖ 2 ଦିନ ଧରି ଏକ ଯୁବ ମେଳା କହିଲେ ଅତୃପ୍ତି ହେବନି, ଯୁବ ମେଳା ଉଦ୍ଘାଟନ ହେଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବାଲେଶ୍ୱରର ଡିଆଇଜି ମିଷ୍ଟର ସତ୍ୟବ୍ରତ ନାୟକ। ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ, ବଡି ବିଲ୍ଡିଂ, କମ୍ବଳ ବଣ୍ଟନ ଏବଂ କିଛି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ, ଯେଉଁମାନେ ଚାଲିବା ପାଇଁ ସକ୍ଷମ ନାହାନ୍ତି, ସେମାନଙ୍କ ପାଇଁ ସବୁ ହ୍ୟାଣ୍ଡିକ୍ୟାପ୍ ଗାଡ଼ି, ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ସମାଜ ସେବା ହେଉଛି ଗୋଟେ ଉଦ୍ଦେଶ୍ୟ। ତେଣୁ ସମାଜ ସେବା କରିବା ପାଇଁ ଏଇ ଯେଉଁ ଅଟଳ ଯୁବ ଶକ୍ତି ତରଫରୁ ଗୋଟେ ପ୍ରୟାସ ଜାରି ହେଇଛି ଆଜିକି 5 ବର୍ଷ ଧରି। ଏହାର 4 ବର୍ଷ ବର୍ତ୍ତମାନ ଇଏ ଫଙ୍କସନ୍ ହେଇଛି। ସେଇ ଉଦ୍ଦେଶ୍ୟ ହେଲା ସମାଜ ସେବା।
ଏହି ଅବସରରେ ଅତିଥିମାନେ ସଂଗଠନ ପକ୍ଷରୁ ପ୍ରଦତ୍ତ 150ରୁ ଉର୍ଦ୍ଧ୍ୱ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ସହ 10 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ପରେ ବିଭିନ୍ନ ବିଭାଗରେ ପ୍ରତିଯୋଗୀମାନେ ଭାଗ ନେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ସଂଗଠନର ମିଡିଆ ସଂଯୋଜକ ସର୍ବେଶ୍ୱର ବୁଗୁଡ଼ାଇ, ପ୍ରହ୍ଲାଦ ଦାସ, ପ୍ରମୋଦ ସାହୁ, କାହ୍ନୁଚରଣ ମହାଳିକ, ସୁସ୍ମିତା ଶୁକ୍ଳା, ଅପରାଜିତା ସେନ ପ୍ରମୁଖ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।